ଦେଶବ୍ୟାପୀ 12 ଘଣ୍ଟା ବନ୍ଦ ପାଳନର ପ୍ରଭାବ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଜାଗାରେ ପଡ଼ିଛି, ଓଡ଼ିଶାର କୋଣ ଅନୁକୋଣରେ ପଡ଼ିଛି ଏବଂ ଏହା ସହିତ ଭୁବନେଶ୍ୱରର ପ୍ରାଇମ୍ ଲୋକେସନ ମାନଙ୍କରେ ଆନ୍ଦୋଳନକାରୀ ପହଞ୍ଚିଛନ୍ତି ଏବଂ ସେଇ ସବୁ ସ୍ଥାନ ଗୁଡ଼ିକରେ ଯାତାୟାତ ଠପ୍ କରାଯାଇଛି। କିନ୍ତୁ ଯେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସ୍ଥାନରେ ମଧ୍ୟ ବନ୍ଦ କରାଯାଇଛି ଏବଂ ପିକେଟିଂ କରାଯାଉଛି। ଯଦି ଦେଖିବା, ଚାରିପଟେ ସୁନସାନ ଦେଖିବା ପାଇଁ ମିଳୁଛି। ଏବଂ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଯେ ରାସ୍ତା ବନ୍ଦ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖକୁ ବନ୍ଦ କରିଦେବା ଯୋଗୁଁ ସାଧାରଣ ଜନତା କେତେ ସମସ୍ୟାରେ ପଡୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ସାମଲ। ବିଶ୍ୱଜିତ, ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି ବନ୍ଦର ପ୍ରଭାବ ସେଠି ରହିଛି ଏବଂ ସାଧାରଣ ଜନତା ଯେତେବେଳେ ସେଇ ବାଟରେ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି, କଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସୁବ୍ରଜ୍ୟୋତି, ଯେଉଁ କଥା ଆପଣ କହୁଥିଲେ, ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଜି ଏଇ ଡାକରା ଦେଇଛନ୍ତି। ତାଙ୍କର 12 ଦଫା ଦାବି ରହିଛି। ଏଇ ଦାବିରେ ଯେଉଁଭଳି ଭାବରେ ମନରେଗାରେ ନାଁ ପରିବର୍ତ୍ତନ, ଶ୍ରମ ଆଇନ ଏବଂ ଏମିତି ବିଭିନ୍ନ ଦଫାକୁ ନେଇକି ବିଭିନ୍ନ ଆଇନ ଯେଉଁଭଳି ଭାବରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିପ୍ରତି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ସ୍ଥାନକୁ ମଧ୍ୟ ବନ୍ଦ କରାଯାଇଛି। ଯଦି କହିବା, ଅଖଚକ ମଧ୍ୟ ବନ୍ଦ କରାଯାଇଛି। ଏଭଳି ସ୍ଥିତିରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଏଇ ଯେଉଁ ବାଟ ମଧ୍ୟ ରହିଛି, ଦେଖନ୍ତୁ, ଏଇ ଯେଉଁ ଏଜି ଟ୍ରାଫିକ୍ରୁ ଯେଉଁ ରାଜଭବନ ଆଡ଼କୁ ଯେଉଁ ରାସ୍ତାଟି ସଂଯୋଗ କରୁଛି, ସେଠି ଯେଉଁ ମଝିରେ ଯେଉଁ ବ୍ୟାରିକେଡ଼ ଦିଆହେଇକି ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଅଫିସ ଲୋକମାନେ ମଧ୍ୟ ଯାଉଛନ୍ତି, ସେଇ ସମୟରେ ମଧ୍ୟ ଯଦି କହିବା ଲୋକମାନଙ୍କୁ ଅଟକା ଯାଉଛି ଏବଂ ଅନେକ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଅଫିସ ଯିବା ପାଇଁ ଲୋକମାନେ ହଇରାଣ ବି ହେଉଛନ୍ତି।
ମୋ ନାଁ ସୁମନ୍ତ କୁମାର ଦାସ। ହଇରାଣ ହେଉଛନ୍ତି ଯେ, କିନ୍ତୁ ଯାହା ବି ହେଲେ ତ ଆମେ ଅଫିସ୍ ଯିବାକୁ ପଡ଼ିବ ନା।
ଏ ଅଫିସ ଆପଣଙ୍କର ବନ୍ଦ କରାଯାଇନି?
ନାଇଁ, ବନ୍ଦ ହେଇଥିଲା ଯେ ଆମର କେତେ ଆମେ ଫିଲ୍ଡ କାମ, ଆମର ତ ଫିଲ୍ଡ କାମ, ଲୋକ ଆସିଛନ୍ତି, ତାଙ୍କୁ ଦେଖିବାକୁ ଯିବୁ। ଅପେକ୍ଷା କରିବୁ, ନହେଲେ ସେପଟେ ବୁଲିକି ଯିବୁ, ଆଉ କ'ଣ କରାଯିବ? ସରକାର ସେମିତି କରୁଛନ୍ତି, କରିବେ କ'ଣ?
ତେବେ ସୁବ୍ରତୀ, ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କାହିଁକିନା ଯେତେବେଳେ ଇଏ ଭାରତ ବନ୍ଦ ଡାକରା ଦିଆଯାଉଛି, ସେତେବେଳେ ଲୋକମାନେ ଅଫିସ ଯେତେବେଳେ ଯାଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ସହିତ ଯଦି କହିବା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ମଧ୍ୟ ସେଠି ବ୍ୟାରିକେଡ଼କୁ ଦିଆଯାଇଛି, ବନ୍ଦ କରିଦିଆଯାଇଛି। ଏବଂ ଯଦି କହିବା, ଭୁବନେଶ୍ୱରର ପ୍ରାୟତଃ ସବୁ ଟ୍ରାଫିକ୍ର ଅଖଚକ ପୁରା ଜାମ୍ କରିଦିଆଯାଇଛି। ଯେତେବେଳେ ଭାରତ ବନ୍ଦ କଥା ଆସେ, ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ମଧ୍ୟ ଥାନ୍ତି। କାହିଁକିନା ଯେତେବେଳେ ଆଜିର ଯେଉଁ ଦାବି ମଧ୍ୟ ରହିଛି, ଯଦି କହିବା ମନରେଗାରେ ନାଁ ପରିବର୍ତ୍ତନ, ନୂତନ ଶ୍ରମ କୋଡ଼ ଏବଂ କିଛି ବଜେଟ୍ ଅବଣ୍ଟନ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ବିରୁଦ୍ଧରେ ଯେଉଁଭଳି ଭାବରେ ଆକୁ ଘଟଣାକୁ ନେଇକି ଆଜି ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ଦାବି ରଖିଛନ୍ତି। ଏବଂ ଯେଉଁଭଳି ଆପଣ ମଧ୍ୟ ପୂର୍ବରୁ ମଧ୍ୟ ଦେଖୁଥିଲେ, ରାଜମହଲ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ବିଭିନ୍ନ ଟ୍ରାଫିକ୍ କଥା କୁହନ୍ତୁ, ସବୁଠି ଆଜି ସବୁ ୟୁନିୟନ ସଂଗଠନ ମାନେ ଆଜି ରାସ୍ତାକୁ ବନ୍ଦ କରିଛନ୍ତି, ଅବରୋଧ କରିଛନ୍ତି। ଯଦି କହିବା, ଯେଉଁଭଳି ମୁଖ୍ୟ ଯଦି ଆମ୍ବୁଲାନ୍ସ କଥା କହିବା, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁମାନେ ସବୁ ରହିଛି, ତାକୁ ଛଡ଼ାଯାଇଛି ଏବଂ ଆଉ ଯେଉଁଭଳି ଭାବରେ ରାସ୍ତାକୁ ମଧ୍ୟ ପୁରା ବନ୍ଦ କରିଦିଆଯାଇଛି। ଏବଂ ଅଫିସ ଯଦି କହିବା, ଯେଉଁ ଅଫିସ ରହିଛି, ଟାଇମ୍ ରହିଛି 10ଟାରୁ ଅଫିସ ଟାଇମ୍ ଆରମ୍ଭ ହୋଇଯାଉଛି। ଏଥିରେ ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ। ଇଏ ଚିତ୍ର ଆପଣମାନେ ଦେଖନ୍ତୁ।
ଯଦି ଏଠି ଗୋଟେ କଥା ଦେଖିବା, ଅଫିସ ବନ୍ଦ କରାଯାଇନି କିନ୍ତୁ ରାସ୍ତା ରୋକ କରାଯାଉଛି, ଯାହା ଫଳରେ କି ଅଫିସକୁ ଯିବା ପାଇଁ ଜଣେ କର୍ମଚାରୀ ବାଧ୍ୟ ହେଉଛନ୍ତି ଏବଂ ବନ୍ଦ ଭିତରେ ଫସି ଯିବାକୁ ତାଙ୍କୁ ପଡୁଛି ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ହଁ, ନିହାତି ଯେଉଁ କଥା କହିଲେ, ଅଫିସକୁ ବନ୍ଦ କରିଦିଆଯାଇନି। କାହିଁକିନା ଅଫିସ ଟାଇମ୍ ଯେଉଁ ରହୁଛି, ସେଇ ଟାଇମ୍ ଭିତରେ ଲୋକମାନେ ଯେତେବେଳେ ଅଫିସକୁ ଆସୁଛନ୍ତି, ସେ ଯିବା ପାଇଁ ମଧ୍ୟ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। କାହିଁକିନା ଇଏ ଚିତ୍ର ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଅଫିସ ମୁହାଁ, ସମସ୍ତେ ଅଫିସ ଯିବେ, କିନ୍ତୁ ଅଫିସ ଯିବା ପାଇଁ ବାଟରେ ଯେଉଁ ଅବରୋଧ କରାଯାଇଛି, ବ୍ୟାରିଗେଟ୍ ଲଗାଯାଇଛି ଏବଂ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ସାଧାରଣ ଲୋକମାନେ ହେଉଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ଇଏ ଭାରତ ବନ୍ଦ କଥା ଆସିଯାଏ, ସେତେବେଳେ ଲୋକମାନେ ଦେଖିବେ, ପ୍ରାୟତଃ ଆମେ ନଜର ଆସିଛି, ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଆପଣମାନେ ଦେଖୁଥିବେ, ଏଇ ଯେଉଁ ବାଟଟିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନେକ ଲୋକମାନେ ଆସୁଛନ୍ତି ଏବଂ ଏଠୁ ବୁଲିକି ମଧ୍ୟ ଯାଉଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ହୁଅନ୍ତୁ, ଅଫିସ କାମରେ ହୁଅନ୍ତୁ, ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଥିବେ। ଇଏ ଖାଲି ଗୋଟିଏ କଥା ନୁହଁ, ଆପଣ ଦେଖନ୍ତୁ, ଇଏ ବି ଜଣେ ମୂଷା ଦେଖନ୍ତୁ, ସିଏ ବି ରାସ୍ତା ଖୋଜୁଛନ୍ତି, କାହିଁକିନା ଯେତେବେଳେ ମୁଖ୍ୟ ରାସ୍ତାକୁ ବନ୍ଦ କରିଦିଆଯାଇଛି, ସେ ଯିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯେଉଁ ବାଟରେ ଲୋକ ଜାଣିଛନ୍ତି, ଯେଉଁ ବାଟରେ ଯିବେ, ସେଇ ମୁଖ୍ୟ ବାଟକୁ ଯଦି ବନ୍ଦ କରିଦିଆଯିବ, ଲୋକମାନେ ଯିବେ କେଉଁ ବାଟେ? ଏ ନେଇ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ କଥା ବି ଆପଣମାନଙ୍କୁ ମୁଁ କହୁଥିଲି, ରାଜମହଲ କତରୁ ଆପଣ ଦେଖନ୍ତୁ, ଏଜି ଟ୍ରାଫିକ୍ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ଆଜି ଶହ ଶହ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଧାରଣାରେ ମଧ୍ୟ ବସିଛନ୍ତି। ତାଙ୍କର ଯେଉଁ ଦାବି ସବୁ ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ମନମାନି ଆଇନ ଏବଂ ସମସ୍ୟା ଏବଂ ଯେଉଁ ଯଦି କହିବା ଆମେ ନାରୀ ସୁରକ୍ଷା କଥା କୁହନ୍ତୁ ଏବଂ ଶ୍ରମିକ ଆଇନ କଥା କୁହନ୍ତୁ ଏବଂ ଚାଷୀ ବିଜୁଳି କଥା କୁହନ୍ତୁ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଇଏ ମନମାନି ଆଇନ ଯେଉଁଭଳି ଲାଗିଛି, ତାକୁ ନେଇକି ମଧ୍ୟ ସମସ୍ତେ ଲୋକମାନେ ମଧ୍ୟ ଗୋଟେ ବଡ଼ ଚିନ୍ତା ପ୍ରକଟ କରୁଛନ୍ତି। ଏହାରି ଭିତରେ ଭାରତ ବନ୍ଦ, ୟାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି, କାରଣ ଇଏ ଭାରତ ବନ୍ଦ ଯେତେବେଳେ ଡାକରା ଦିଆଯାଇଛି, ଆପଣମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ଯେଉଁ ପ୍ରଭାବ ରହିବ ଆନ୍ଦୋଳନକାରୀମାନେ
ବିଶ୍ୱଜିତ, ଇଏ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପ୍ରଭାବ ରହିବ, କିନ୍ତୁ ତା ଭିତରେ ଲୋକମାନେ ମଧ୍ୟ ବାହାରକୁ ଆସୁଛନ୍ତି। କିନ୍ତୁ ଏ ଲଢେଇ, ଏ ଧର୍ମଘଟ, ଏ ବନ୍ଦ ଡାକରା ସରକାରଙ୍କ ବିରୋଧରେ ସାଧାରଣ ଜନତାଙ୍କର, କିନ୍ତୁ ସାଧାରଣ ଜନତା ସମର୍ଥନ କରିବା ବଦଳରେ, ଏହାକୁ ନେଇ ସଚେତନ ହେବା ବଦଳରେ ସେମାନେ କିନ୍ତୁ ଅମାନିଆ ହେଇକି ରାଜରାସ୍ତାକୁ ଆସୁଛନ୍ତି। ସାଧାରଣ ଜନତା ଅଫିସକୁ ଯିବାକୁ ବା ଗୋଟେ କର୍ମଚାରୀ, ସାଧାରଣ କର୍ମଚାରୀ ଅଫିସ ଯିବାକୁ ବାଧ୍ୟ ହଉଛି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେତେବେଳେ ଦେଖିବେ, ମୋର ସହଯୋଗୀ ମଣ୍ଟୁ ବି ଆପଣମାନଙ୍କୁ ଏ ଚିତ୍ର ଦେଖନ୍ତୁ, ବହୁ ସଂଖ୍ୟକ ଲୋକମାନେ ଆସୁଛନ୍ତି, ନିଜର କର୍ମକ୍ଷେତ୍ରକୁ ଯିବେ, ନିଜର ଅଫିସକୁ ଯିବେ। ସେହି ସମୟରେ ଯେତେବେଳେ ରାସ୍ତାକୁ ବନ୍ଦ କରିଦିଆଯାଉଛି, ଲୋକମାନେ ମଧ୍ୟ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଦେଖନ୍ତୁ, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଥିବେ, ଯେତେବେଳେ ଲୋକମାନେ ଘରୁ ବାହାରିଥିବେ ଅଫିସ ଯିବା ପାଇଁ, ମୁଖ୍ୟ ବାଟଟି ଯଦି ବନ୍ଦ କରିଦିଆଯିବ, ସେମାନେ ଯିବେ କେଉଁ ବାଟେ? ଏଥିପ୍ରତି ଯେତେବେଳେ ଏ ଆନ୍ଦୋଳନକୁ ନେଇକି ମଧ୍ୟ ସମସ୍ତେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଥିରେ ଯେଉଁମାନେ ବି ରହିଛନ୍ତି, 10ଟି ମୁଖ୍ୟ ଯଦି କହିବା ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଧ୍ୟ ମିଳିତ ଭାବରେ ଇଏ ଡାକରା ଦେଇଛନ୍ତି, ଯେଉଁଥିରେ Centre of India Trade Union ମଧ୍ୟ ରହିଛନ୍ତି, All India Trade Union Congress ମଧ୍ୟ ରହିଛି। ଯଦି କହିବା ଓଡ଼ିଶା କଂଗ୍ରେସ ମଧ୍ୟ ଏଥିରେ ମଧ୍ୟ ସହଯୋଗ କରିଛି ଏବଂ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ମଧ୍ୟ ଆପଣମାନେ
ଯୋଉ କଥା ମୁଁ କହୁଛି ଯେ କର୍ମଚାରୀ ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସାଧାରଣ ଜନତା ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନଙ୍କର ବୁଝିବାର ନିହାତି ଆବଶ୍ୟକତା ରହିଛି ଯେ ଏ ବନ୍ଦ ଡାକରା ପଛରେ ଯେଉଁ ସ୍ୱାର୍ଥ ହେଉଛି, ସେ ସ୍ୱାର୍ଥ ଜନସାଧାରଣଙ୍କର ରହିଛି। କିନ୍ତୁ ଯେ ଅପର ପକ୍ଷରେ ଯଦି ଦେଖିବା, ଯେହେତୁ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିନି ବା କୌଣସି ଘରୋଇ ଯଦି ଦେଖିବା ଅଫିସ କାର୍ଯ୍ୟାଳୟ ବନ୍ଦ ରହିନି, ତେଣୁ ବାଧ୍ୟ ହୋଇ କର୍ମଚାରୀ ମାନେ ବାହାରକୁ ଆସୁଛନ୍ତି। ଏବଂ ବିଶ୍ୱଜିତ, ୟାର ଭିତରେ ମଧ୍ୟ ଆମେ ଅନେକ ଦୃଶ୍ୟ ଦେଖିବା, ଯେତେବେଳେ ବନ୍ଦ ଗୋଟେ ଜାଗାକୁ, ଗୋଟେ ଟ୍ରାଫିକକୁ ବା ପ୍ରାଇମ ଲୋକେସନକୁ ଆନ୍ଦୋଳନକାରୀ ମାନେ ବନ୍ଦ କରିଦେଉଛନ୍ତି, ସେଠି ଗୋଟେ ଲମ୍ବା ଧାଡି ଲାଗୁଛି, ଗୋଟେ ଗାଡି ମାନଙ୍କର ଗହଳି ସୃଷ୍ଟି ହେଉଛି। ଆଉ ସେଇ ଗହଳି ଭିତରେ କିଛିଟା ଜରୁରୀକାଳୀନ ସେବା ଯୋଗାଉଥିବା କିଛି ଗାଡି ମଧ୍ୟ ଫସି ଯାଉଛି। ଆମ୍ବୁଲାନ୍ସ କଥା କୁହନ୍ତୁ ବା ବଡ ଗାଡି କଥା କୁହନ୍ତୁ, ଏଭଳି ଦୃଶ୍ୟ ମଧ୍ୟ ଆଜି ସାମ୍ନାକୁ ଆସୁଛି।
ଭାବରେ ମୁଁ ବର୍ତ୍ତମାନ ବି ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଚିତ୍ର ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି କେତେ ସଂଖ୍ୟକର ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ମଟର ସାଇକେଲରେ ବର୍ତ୍ତମାନ କେତେ ସଂଖ୍ୟକର ଲୋକମାନେ ଆସୁଛନ୍ତି। ଅଫିସ ପାଇଁ ସମସ୍ତେ ବ୍ୟସ୍ତ, ଚାକିରି କ୍ଷେତ୍ରକୁ ଯିବେ, କିନ୍ତୁ ଇଏ ଯେଉଁ କ୍ଷେତ୍ର ଭିତରେ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ହଠାତ୍ ରାଜରାସ୍ତାକୁ ବନ୍ଦ କରିଦିଆଯାଉଛି, ହଠାତ୍ ଲୋକମାନେ ଯିବା ପାଇଁ ବାଟ ନ ପାଉଥିବା ବେଳେ ହଠାତ୍ ଲୋକମାନେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମଧ୍ୟ ପଡ଼ୁଛନ୍ତି। ଏଇ ସ୍ଥିତିରେ ଆଉ ଜଣେ ମଧ୍ୟ ଦେଖନ୍ତୁ, ଜଣେ ଭାଇ ଯଦି ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଲୋକମାନଙ୍କ ପାଇଁ ବି ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ, କେତେବେଳେ ଅଫିସ ଯାଉଛନ୍ତି, ରାଜରାସ୍ତାକୁ ବନ୍ଦ କରିଦିଆଯାଉଛି। ମାନେ ଏଇ ସମୟରେ ଲୋକମାନେ କେତେ ସ୍ଥିତି ମାନେ ଅନୁଭବ କରୁଥିବେ?
ଲୋକମାନେ ଆକ୍ଚୁଆଲି ବହୁତ ହଇରାଣ ହେଉଛନ୍ତି। ତେଣୁକରି ୟା ଉପରେ ନିହାତି ଗୋଟେ ସରକାର ପଦକ୍ଷେପ ନେବା ଦରକାର, କାହିଁକିନା ଲୋକମାନଙ୍କର ସୁବିଧା ପାଇଁ ଇଏ ଲୋକଙ୍କ ସରକାର, ତେଣୁ ଲୋକଙ୍କ ସୁବିଧା ପାଇଁ କାମ କରିବା ଦରକାର। ଲୋକମାନଙ୍କୁ ଯଦି ହଇରାଣ କରିବେ, କାହିଁକି ଆଜି ଷ୍ଟ୍ରାଇକ୍ ହେବ? ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ବୋଲି।
ନାଇଁ, ଆଜି ଯେଉଁ ଷ୍ଟ୍ରାଇକ୍ କରାହେଇଛି ତ ବିଭିନ୍ନ ଦାବିକୁ ନେଇକି କରାହେଇଛି, ଯେଉଁ ଶ୍ରମ ଆଇନ କଥା କୁହନ୍ତୁ, ଏହାରି ଭିତରେ କିନ୍ତୁ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ଗୁଡ଼ିକୁ ବନ୍ଦ କରିଦେବାର ଆବଶ୍ୟକତା ଥିଲା, ନହେଲେ ଲୋକମାନେ ଯାଉଛନ୍ତି, ଜାଣିପାରୁନାହାନ୍ତି।
ନାଇଁ, ଅଫିସ ସରକାର ବନ୍ଦ କରିପାରିବ କି? ସରକାର ଅଫିସ, ସରକାରୀ ଅଫିସ, ସରକାରୀ କଳ ଚାଲିଲେ ତ ଏ ଯେଉଁ ଷ୍ଟ୍ରାଇକ୍ ହେଉଛି ତାର ସମାଧାନ ହେବ ନା।
ତେଣୁକରି ସରକାରୀ ଅଫିସ ବନ୍ଦ କରିବାଟା ମୁଁ ସମୀଚୀନ ଭାବୁନାହିଁ, କିନ୍ତୁ ଲୋକଙ୍କର ସରକାର ଲୋକଙ୍କ ସୁବିଧା କଲେ ଏଇଭଳିଆ ଷ୍ଟ୍ରାଇକ୍ ହୁଅନ୍ତା ନାହିଁ। ଧନ୍ୟବାଦ।
ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଛି ଲୋକ ନାନା ଲୋକଙ୍କର ମଧ୍ୟ ବିଭିନ୍ନ ପ୍ରକାର ମତ ମଧ୍ୟ ରହୁଛି। କାରଣ ଏଇ ସମୟରେ ଦେଖନ୍ତୁ, ଆହୁରି ଅନେକ ଗାଡ଼ିରେ ମଧ୍ୟ ଲୋକମାନେ ଆସୁଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି, କିନ୍ତୁ ଭୋଗୁଛନ୍ତି ଏଠି ସାଧାରଣ ଲୋକମାନେ। ବିଭିନ୍ନ ଯଦି କହିବା ସମୟରେ ମଧ୍ୟ ଚିତ୍ର ଦେଖନ୍ତୁ, ଏଠି ଜଣେ ମଧ୍ୟ ମେଡ଼ିକାଲ କେସ୍ ମଧ୍ୟ ଜଣେ, ଏଇ ଦେଖନ୍ତୁ, ଛୋଟ ଛୁଆଟିକୁ ନେଇକି ମଧ୍ୟ ଯାଉଛନ୍ତି। ଇଏ ସମୟରେ ଗାଡ଼ି ଚାଲୁନି, ଗାଡ଼ି ଚଳାଚଳ ବିଲକୁଲ ବନ୍ଦ ହେଇଯାଇଛି, ସେମାନେ ଚାଲି ଚାଲି ଯିବାକୁ ମାନେ ବାଧ୍ୟ ହେଉଛନ୍ତି। ଏଇସବୁ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି ଆଜି ରାଜଧାନୀ କଥା।
ନିହାତି ସାଧାରଣ ଲୋକ ତ ଏଇ ବନ୍ଦ ଡାକରାରେ ସିଧାସଳଖ ପ୍ରଭାବିତ ହେଉଥିବାର ନଜିର ରହିଛି। କିନ୍ତୁ ଏହି ବନ୍ଦ ଡାକରା ଏଥିପାଇଁ ଦିଆଯାଇଥାଏ ଯେ ସାଧାରଣ ଲୋକଙ୍କୁ ଗୋଟେ ଦିନ ପାଇଁ ହଇରାଣ ହରକତ ହେବା ପାଇଁ ପଡୁଛି, ତେଣୁ ସରକାର ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ତେଣୁ ସାଧାରଣ ଯୋଉ ଜନସାଧାରଣ ରହିଛନ୍ତି, ଯୋଉ ଗ୍ରାଉଣ୍ଡ ଜିରୋର ପ୍ରତ୍ୟେକଟି ନାଗରିକ ରହିଛନ୍ତି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି କେଉଁଠି ନା କୋଉଠି ଏହି ଧର୍ମଘଟକୁ ସମର୍ଥନ ଜଣାଇବା ଏବଂ ଯାହାର ସ୍ୱାର୍ଥରେ ଏହି ଧର୍ମଘଟ କରାଯାଇଛି ସେଇ ସ୍ୱାର୍ଥକୁ ଲକ୍ଷ୍ୟ ରଖି ସେଇମାନେ ଯଦି ଜରୁରୀକାଳୀନ ପରିସ୍ଥିତି ଆସୁନି ତାହେଲେ ବାହାରକୁ ନ ଯିବା ପାଇଁ ଚେଷ୍ଟା କରିବା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏହା ଫଳରେ ଯେଉଁ ଜରୁରୀକାଳୀନ ସେବା ରହିଛି, ମେଡିକାଲ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ ବା ଯେଉଁମାନେ ପ୍ରାଇଭେଟ ଗାଡ଼ିରେ ମେଡିକାଲ ଯାଉଛନ୍ତି, ସେମାନେ ହୁଏତ ସୁରୁଖୁରୁରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ ବା ଜରୁରୀକାଳୀନ କାର୍ଯ୍ୟ ସମ୍ପାଦନ କରିପାରିବେ। ଗୋଟିଏ ପଟେ ସରକାରୀ ଦାବି ପାଇଁ, ସରକାରୀ ସମାଧାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି, ଅପରପକ୍ଷେ ଜନସାଧାରଣ ଯାହା ପାଇଁ ଦାବି କରାଯାଇଛି ସେମାନେ ଯଦି ସମର୍ଥନ କରୁନାହାନ୍ତି, ନିହାତି ଭାବରେ ସମସ୍ୟା ଅନେକ ଉପୁଜୁଛି। ଏହାକୁ ମଧ୍ୟ ନଜର ଦେବାର ସାଧାରଣ ଜନତାଙ୍କର ଆବଶ୍ୟକତା ରହିଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ଆଲୋଚନା।